ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଏଇ ଇଂରାଜୀ ନବବର୍ଷରେ ଦୀପଦାନର କ'ଣ ରହିଛି ମହତ୍ତ୍ୱ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଡିସେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ, 7ଟା 51 ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଆସୁଛି ଏକାଦଶୀ ତିଥି। ଆସନ୍ତାକାଲିର ସୂର୍ଯ୍ୟ ଉଦୟକୁ ଦ୍ୱାଦଶୀ ହେଇଯାଉଛି। ତେଣୁ ଆଜି ଦିନରେ ଦଶମୀର ବ୍ରତ ଏବଂ ଏକାଦଶୀର ବ୍ରତ ବି ରଖିବେ। ଦଶମୀର ଆଜି ଯେଉଁ ଦଶମୀ ହେଲା, ଏ ଦଶମୀ ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟ ଉଦୟକୁ 7ଟା 51 ପର୍ଯ୍ୟନ୍ତ ଦଶମୀ ରହୁଛି। ତେଣୁ ଆଉ ଏଇ ଯେଉଁ ଏକାଦଶୀ ରହିଲା, ଏ ଏକାଦଶୀକି କୁହାଯାଏ ପୁତ୍ରଦା ଏକାଦଶୀ। ଶାମ୍ବ ଦଶମୀ ଆମେ ଆମର ନିଜ ପିଲାମାନଙ୍କ ପାଇଁ ଆମେ କ'ଣ କରିଥାନ୍ତି, ସବୁ ଜିନିଷ ବାଢ଼ିଥାନ୍ତି। ଆମ ସନ୍ତାନମାନଙ୍କର ଦୀର୍ଘାୟୁ କେମିତି ରହିବେ, ନିରୋଗ ରହିବେ, ରବିନାରାୟଣଙ୍କ ପାଖରେ ଆମେ ପୂଜା କରିଥାନ୍ତି। ଯେହେତୁ ଦଶମୀ ତିଥି 7ଟା 51 ପର୍ଯ୍ୟନ୍ତ ରହୁଛି, ତେବେ ଶାମ୍ବ ଦଶମୀର ଯେଉଁ ପୂଜା 7ଟା 51 ଭିତରେ କରିଦେବା କଥା, କାରଣ ଏହାପରେ ଏକାଦଶୀ ହେଇଯାଉଛି। ଦଶମୀ ତିଥିରେ ହିଁ ଶାମ୍ବ ଦଶମୀର ପୂଜା ଦଶମୀ ତିଥିରେ କରାଯାଏ। ଭଗବାନ ସୂର୍ଯ୍ୟଙ୍କ ପାଖରେ ଘିଅର ଦୀପ, ଗୁଡ଼, ଏଇଟା ହେଉଛି କମ୍ପଲସରି, ମାନେ ପିଢ଼ା ଆଣିବେ, ସେଥିରେ ଯଦି ସୂର୍ଯ୍ୟଙ୍କର ଅଛି, ମାନେ ମିଳେ ନା ସୂର୍ଯ୍ୟଙ୍କର କପରର ପିକ୍ଚରଟା ଆସେ, ତାକୁ ରଖି ପୂଜା କରିପାରିବେ। ନହେଲେ ଭଗବାନ ସୂର୍ଯ୍ୟଙ୍କୁ ଦେଖି ତୁଳସୀ ବୃକ୍ଷ ମୂଳରେ ରଖିବେ, ଜଳ ରଖିବେ, ଜଳରେ ଲାଲ ଫୁଲ ରଖିବେ, ଗୁଡ଼ ରଖିବେ, ଧୂପ ଦୀପ ଦେବେ, ଯାହା ବଢ଼ା ଯାଇଥାଏ ତାକୁ ରଖି ନିଜର ସନ୍ତାନଙ୍କ ପାଇଁ ସୂର୍ଯ୍ୟଙ୍କ ପାଖରେ ମନସ୍କାମନା ରଖିବେ। ସୂର୍ଯ୍ୟ ନାରାୟଣଙ୍କ ପାଖରେ ଭୋଗ ପ୍ରସାଦ ଲଗେଇବେ। ନିଜର ପିଲାଙ୍କର ଦୀର୍ଘାୟୁ କାମନା କରି ମା ମାନେ ଏ ପୂଜା ରଖିଥାନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ପୂଜା ନିଶ୍ଚୟ ଭାବରେ କରିବା। ପିଲାମାନଙ୍କ ପାଇଁ କିଛି ଜିନିଷ ଆମେ କେମିତି ଥାଏ, ସମସ୍ତଙ୍କ ଘରେ ଫଳମୂଳ, ପିଠା ମିଠା ବହୁତ କିଛି ବଢ଼ା ଯାଇଥାଏ। ମାନସିକ ରଖି ପୂଜା କଲେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। 7ଟା 51 ପରେ ଏକାଦଶୀ ତିଥି ଆସିଯାଉଛି। ଯେଉଁ ଏକାଦଶୀ ତିଥି ଆଜି ସାରା ଦିନ ରାତ୍ର ରହୁଛି, ଆସନ୍ତା ସୂର୍ଯ୍ୟ ଉଦୟକୁ ଏକାଦଶୀ ରହୁନାହିଁ। ତେଣୁ ଯେଉଁ 7ଟା 51 ପରେ ଯେଉଁ ଏକାଦଶୀ ରହୁଛି, ଇଏ ପୌଷ ଶୁକ୍ଳ ପକ୍ଷର ଏକାଦଶୀ ରହୁଛି, ପୁତ୍ରଦା ଏକାଦଶୀ। ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଏକାଦଶୀ ତିଥିରେ ଜମା ବି ତୁଳସୀ ପତ୍ର ଛିଡ଼େଇବେନି। ମା ଏକାଦଶୀ ବ୍ରତ ରଖିଥାନ୍ତି, ଆଗରୁ ଥିବ ରଖିଦେଇଥିବେ, ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ କହି ଅର୍ପଣ କରିବେ। ଗୋଟେ ପାନ ଆଣିବେ, 11 ଖଣ୍ଡ ଗୁଆ, 11ଟି ଲବଙ୍ଗ, 11ଟି ଗୁଜୁରାତି, ଏହାକୁ ପାନପତ୍ର ଉପରେ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବା ଶୁଭ ରହିବ। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିବା ମଧ୍ୟ ଇଏ ବହୁତ ଶୁଭ ରହିବ। ଏକାଦଶୀ ତିଥିରେ କେବେ ବି ତୁଳସୀ ଛଡ଼ାଇବେନି। ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ ମାନେ ଗଛ, ଫୁଲ ଗଛ ଲଗେଇବା, ଯେଉଁ ଫୁଲ ମାନେ ଫୁଲ ହେଲେ ଭଗବାନଙ୍କଠି ଲାଗିପାରିବ। ମନ୍ଦିର ସଫା କରିବା, ମନ୍ଦିରରେ ଆମ ଘରକୁ କେତେ ଚିକଣ ରଖିଛନ୍ତି, ଭଗବାନଙ୍କ ମନ୍ଦିରରେ ଟୀକା ଲଗେଇଦେବା ନି, ପୋଛିଦେବା, ସେଇଠି ସିନ୍ଦୁର ଲାଗିଥାଏ ନା ସବୁ କାନ୍ଥରେ କେଉଁଠି, ତ ସେଇଟାକୁ ସବୁ ପରିଷ୍କାର କରିବା, ସେଇଟା ହେଉଛି ସେବା କାର୍ଯ୍ୟ। ଭଗବାନଙ୍କ ପାଇଁ ଫୁଲ ତୋଳିକି ଆଣିକି ରଖିବା, ମାଳା ଗୁନ୍ଥିବା, ଏସବୁ କରିବେ ଏକାଦଶୀ ତିଥିରେ। ଯଦି ଏକାଦଶୀ ତିଥିରେ ବ୍ରତ ରଖିଲେ ଅନ୍ନ ଖାଇବା କଥା ନୁହେଁ, ଏଇ ଶୁଭ ରହିବ। 13 ବର୍ଷରୁ ଉର୍ଦ୍ଧ୍ୱ ପିଲା ଏକାଦଶୀ ବ୍ରତ ରଖିପାରିବେ। କୌଣସି ରୋଗ, କିଛି ରୋଗ ଆମର ଯଦି ଏକାଦଶୀ ବ୍ରତ ଯେଉଁମାନେ ପ୍ରକୃତରେ ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ନିଷ୍ଠାର ସହିତ ଏକାଦଶୀକୁ ଭଲ ପାଇକି ଭଗବାନ ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁ ହେଉଛନ୍ତି 24 କ୍ୟାରେଟ୍ ଗୋଲ୍ଡ। ଭଗବାନ ବିଷ୍ଣୁଙ୍କୁ କେମିତି କହନ୍ତି ନା, ଭଗବାନ ବିଷ୍ଣୁଙ୍କୁ ପୂଜା କଲେ କଷ୍ଟ ଆସେ ନା, ବହୁତ ମାନେ ଭଲ ଜିନିଷ ଦିଅନ୍ତି ଆମକୁ। କେମିତି ଏକାଦଶୀର ବ୍ରତକୁ ଯେଉଁମାନେ ପୁରା ନିଷ୍ଠାର ସହିତ କରନ୍ତି, ଦେଖିବେ ଭେଣ୍ଟିଲେଟରରେ କଦାପି ଲାଇଫଟା ସେଇଠି ଯିବନି, ସ୍ୱାଭାବିକ ଭାବରେ ମୃତ୍ୟୁ। କୌଣସି ପ୍ରକାର ରୋଗ ହେବ, ରୋଗ କିନ୍ତୁ ସେ ରୋଗ କ୍ଲିୟର ହେଇଯିବ, ସେ ରୋଗ ଠିକ୍ ହେଇଯିବ। ଯଦି ପ୍ରକୃତ ଜଣେ ଏକାଦଶୀର ବ୍ରତ ରଖୁଛନ୍ତି, ଉପବାସ କରୁଛନ୍ତି, ଅନ୍ନ ଖାଉନାହାନ୍ତି, ଫଳ ଆହାର ଗୋଟେ ଟାଇମ୍ କରୁଛନ୍ତି, 5 ଟାଇମ୍ କରିବା କଥା ନାହିଁ, ଗୋଟେ ଟାଇମ୍ କରିବାର ଅଛି, କେବେ ବି ହେବନି, ଅତି ଶୁଭ ରହିବ। କୌଣସି ପିଲାଙ୍କର ଜାତକରେ ଯଦି ବୃହସ୍ପତି ଭଲରେ ନଥାନ୍ତି, ଅଷ୍ଟମ ଷଷ୍ଠ ଦ୍ୱାଦଶକୁ ଆସିଥାନ୍ତି, ତ୍ରିକ୍ ଭାବରେ ପାପଗ୍ରହ ସହିତ ରହିଥାନ୍ତି, ଏକାଦଶୀର ବ୍ରତ ଯଦି ରଖୁଛନ୍ତି, ଛୋଟ ପିଲାଙ୍କୁ 13 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆମେ ବି ଏମିତି ମାସରେ ଶୁକ୍ଳପକ୍ଷର ଏକାଦଶୀ କରନ୍ତୁ, 2ଟା ଏକାଦଶୀ କରିବା ଦରକାର ନାହିଁ ଯଦି ଛୋଟ ଅଛନ୍ତି, ଗୋଟିଏ ଏକାଦଶୀ ଗୋଟେ ଥରରେ ଆମେ ଗୋଟେ ଦିନରେ ଖାଦ୍ୟକୁ କଲେ ଆମ ଶରୀର ଭିତର ପାର୍ଟ ଯେତେ ରହିଲା ସବୁ ମେସିନ୍ ଲାଗିଛି ନା ପେଟରେ, ସବୁ ଠିକ୍ ରହିବ ନା। ସେମାନେ ତ ସବୁବେଳେ କାର୍ଯ୍ୟ କରୁଛନ୍ତି, ଆମେ ତ ରାତି ସାରା ଆରାମ କରୁଛନ୍ତି, ନିଦରେ ଯାଉଛନ୍ତି ନା, କିନ୍ତୁ ସେମାନେ ତ ତାଙ୍କ କାର୍ଯ୍ୟ କରୁଛନ୍ତି ନା। ଆମେ ଯଦି ଖାଦ୍ୟଟା ଖାଇଦେଇକି ଶୋଇଗଲେ କିଏ ହଜମ କରୁଛି? ତ ସେଥିପାଇଁ ତାଙ୍କୁ ବି ତ ରେଷ୍ଟ ଦରକାର ନା। ତ ମାସରେ ଗୋଟେ ଦିନ ପିଲାଙ୍କୁ ଉପବାସ କରାଇବେ, ବୃହସ୍ପତି ବି ଠିକ୍ ରହିବେ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଆଶୀର୍ବାଦ ବି ବହୁତ ମିଳିବ। ଦେଖନ୍ତୁ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ତାଙ୍କୁ ଦେଖନ୍ତୁ ତ, ତାଙ୍କ ଶରୀର ଦେଖନ୍ତୁ, ତାଙ୍କ ରୋଗ କିଛି ହେବନି। ଆଉ ଗୋଟେ ଲାଷ୍ଟ ଲାଇଫଟା ନା ଗୋଟେ ସ୍ୱାଭାବିକ ଭାବରେ ଜିନିଷ ଯିବ। ସମସ୍ତଙ୍କ ଲାଇଫରେ ମୃତ୍ୟୁ ଆସେ, କିଏ ମୃତ୍ୟୁ ସତ୍ୟ ତ ଏହା ସତ୍ୟ ନା, କିନ୍ତୁ ସ୍ୱାଭାବିକ ଭାବରେ କୌଣସି ମାନେ କଷ୍ଟ ନଥିବ। ଏକାଦଶୀର ବ୍ରତ ଅତି ଶୁଭ ରହିଥାଏ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 3ଟା 57 ପର୍ଯ୍ୟନ୍ତ ରହିଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 2ଟା 31ରୁ 3ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 24ରୁ 7ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 51ରୁ 11ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 52ରୁ 8ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 37ରୁ 12ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏକାଦଶୀ ରହିଛି। 7ଟା 51 ପରେ ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି, ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଚଳଚଞ୍ଚଳ ରହିବ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ମନ ଗୋଟେ ଟାଇମ୍ରେ ଆପଣଙ୍କୁ ଏମିତି ଫିଲ୍ ହେବ, ଏଇଟା ହେଇପାରିବନି କି, ତାପରେ ଆପଣଙ୍କ ଭିତରେ ଏମିତି ଜୋସ୍ ଆସିବ, ଆପଣ ସେ କାର୍ଯ୍ୟକୁ ଏଇଟା କ'ଣ ମୋ ପାଇଁ, ଏମିତି ମାଇଣ୍ଡ ସେଟ୍ ଆପଣଙ୍କର ହେବ। ହେବା କଥା, ସେମିତି ବି ହେବା କଥା। କିଛି ଜିନିଷରେ ଷ୍ଟ୍ରେସ୍ ନେଇ କିଛି ଲାଭ ନାହିଁ। ବହୁତ ଖୁସି ମିଳିବ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ନା କୌଣସି ପ୍ରକାରର ପ୍ରୋବ୍ଲେମଟା ବି ଆଜି ଆପଣଙ୍କୁ ମାନେ ପ୍ରୋବ୍ଲେମଟା ହିଁ ଆପଣଙ୍କୁ ଆଜି ବୋଧେ ଡରିଯିବ। ଏମିତି ଦିନ ଆପଣଙ୍କ ପାଇଁ ରହିଛି। ବହୁତ ସାରା ଖୁସି, ହେଡ୍ ଷ୍ଟ୍ରଙ୍ଗ, ବହୁତ ଇମୋସନ୍ ନାହିଁ, ଇମୋସନ୍ ରଖିବା କଥା ନାହିଁ, ମାନେ ଫ୍ରି ରହିବେ, କାର୍ଯ୍ୟ କରିବେ, ପ୍ରାକ୍ଟିକାଲ ଲାଇଫରେ ହେବେ, ସୁନ୍ଦର କାର୍ଯ୍ୟ କରିବେ, ବିଜନେସ୍ ପାର୍ଟ ଭଲ ରହିବ। କିନ୍ତୁ ଆଜି ନା ଆପଣ ଆପଣଙ୍କର ଚେହେରାକୁ କେମିତି ସୁନ୍ଦର କରିବେ, ଆପଣଙ୍କୁ କେଉଁ କପଡ଼ା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଆପଣଙ୍କ ଉପରେ ମାନିବ କେଉଁ କପଡ଼ା, ଆପଣଙ୍କର ଗେଟଅପ୍ କେମିତି ରହିବ, ଆପଣଙ୍କର ୱେଲ୍ ଡ୍ରେସଅପ୍ରେ ଆପଣ ରହିବେ, ମାନେ ଆପଣଙ୍କର ପର୍ସନାଲିଟିର ବହୁତ ଚେଞ୍ଜ ଯଦି କହିବା ତ ସେଇଟା ହେଉଛି ଆପଣଙ୍କର ଆଜି ବି ଏମିତି ବି ଆପଣଙ୍କୁ 5ଟା କାର୍ଯ୍ୟରେ କେଉଁ ଯଦି ବି କିଏ ଟାଣିକି ଭିଡ଼ିକି ବି ନିଆଯାଏ ନା, ଆପଣ ଯିବେନି ଆଜି। ଆଜି ଆପଣଙ୍କର ଏମିତି ଥିବ, ମୁଁ ମୋ ନିଜ ଉପରେ ଆଜି କାର୍ଯ୍ୟ କରିବି। ନିଜ ଉପରେ କାର୍ଯ୍ୟ କରିବା ବହୁତ ଭଲ। ନିଜକୁ ସଜାଡ଼ିବା, ନିଜକୁ ତିଆରି କରିବା, ନିଜକୁ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିବା, ଏ ତ ବହୁତ ଭଲ ଜିନିଷ। ତ ସେମିତି ରହିବ ଆପଣଙ୍କର ଆଜି ଦିନ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ, ହେଲ୍ଥ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଆପଣଙ୍କର ନା ଆଜି ଯେଉଁଠି କଥା କହିବେ ସେ ବି ସୁନ୍ଦର, ଯେଉଁଠି କିଛି ମିଟିଂ କରିବେ ସେ ବି ସୁନ୍ଦର, ଯୁଆଡ଼େ ଯିବେ ସେଠି ବି ଆପଣ ଭଲ ପାଇବା ପାଇବେ। ଏମିତି ନାହିଁ କି 100 ଭିତରେ ଆପଣ ଆଜି ବାରି ହେଇଯିବେ, ଭିଡ଼ରେ ବି ଆପଣ ଆଜି ଅଲଗା ରହିବେ। ସେମିତି ଦିନ ଆପଣଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ରଶଂସା। ନିଜ ଉପରେ ପୁରା କହିଲି, ଆଉ କୁଆଡ଼େ କାମ ଧନ୍ଦାରେ ନାହିଁ ଆଜି। ମାନେ କାର୍ଯ୍ୟ କରିବାର ଯେଉଁ ଥାଏ ନା, ଆମେ ପୁରା କାର୍ଯ୍ୟ ଉପରେ ଫୋକସ୍ କରିବା ନା, ସେମିତି ନାହିଁ। ଆପଣ ନିଜକୁ ତିଆରି କରିବାର ଦିନ ହେଉଛି ଆଜି। ତ ନିଜକୁ ତିଆରି କରିବା ପାଇଁ କ'ଣ କରିବା, କେମିତି ନିଜ ଉପରେ ହିଁ ଭାବିବା ନା ସବୁ, କେଉଁଠି କ'ଣ ଖାଇଲେ ମୁଁ ମୋର ହେଲ୍ଥ ଠିକ୍ ରହିବ, କେମିତି ଭାବରେ ମୁଁ ଏଠିକି ଗଲେ ଏଇ ଜାଗାରେ ପହଞ୍ଚିକି ମୋ କାର୍ଯ୍ୟ, ସବୁ ଜିନିଷ ଆଜି ନିଜକୁ ନିଜ ସହିତ ପ୍ରଥମେ ଲିଙ୍କରେ ଆସିବେ ଆପଣ, ତାପରେ ଆଉ ଯାହାକୁ ଆପଣ ଲିଙ୍କକୁ ଆଣିବେ। ଦିନ ସେମିତି ବହୁତ ଭଲ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଲଗାନ୍ତୁ ନା, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ମନ ଭଲ ରହିବନି। ଫୋନରେ ଆପଣଙ୍କର କଲ୍କୁ କିଏ ନ ରିସିଭ୍ କରିପାରନ୍ତି, କଲ୍ ନ ଲାଗିପାରେ, ନମ୍ବର ନ ମିଳିପାରେ, ବା କଲ୍ରେ ହିଁ ଝଗଡ଼ା ହେଇଯାଉ, କିଛି ତ ଗୋଟେ ଫୋନ୍ରେ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଫୋନ୍ ହଜିଯାଉ, ଫୋନ୍ ଚୋରି ହେଇଯାଉ, ଫୋନ୍ରୁ ଟଙ୍କା ଚାଲିଯାଉ, ବା ଫୋନ୍ରେ କିଛି ତ ପ୍ରୋବ୍ଲେମ୍ ହେବ, ବା ଫୋନ୍ ଆଣିଛନ୍ତି ଆପଣଙ୍କୁ କିଏ କହିବେ ଏତେ କାହିଁକି ଏ ଫୋନ୍ କିଣା ହେଲା, ବା କିଛି ତ ଗୋଟେ ଫୋନ୍କୁ ନେଇ ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ଅଫିସର କଲିଗ୍ ହେଲେ, ଆପଣଙ୍କର ଷ୍ଟାଫ୍ ହେଲେ, ଆପଣଙ୍କର ଯେଉଁ ଦିଦି ଲୋକମାନେ କାର୍ଯ୍ୟ କରନ୍ତି ଘରେ ସିଏ ହେଲେ, ବା ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର ଭାଇ ଭଉଣୀ ହେଲେ, ଏମାନଙ୍କୁ ନେଇ କିଛି ଜିନିଷ ନେଗେଟିଭରେ କଷ୍ଟ, କିଛି ଜିନିଷ ପଜିଟିଭରେ କଷ୍ଟ। ପଜିଟିଭ ଜିନିଷ ଏଇଟା କି କେହି ଜଣେ ଆପଣଙ୍କୁ ବହୁତ ସାରା ଇମୋସନ୍ ଭଲ ପାଇବା ଦେଇଛନ୍ତି, ସେମାନେ ଆପଣଙ୍କଠୁ ଦୂରେଇକି ଯାଉଛନ୍ତି, ସେଇଟା ହେଉଛି ପଜିଟିଭର କଷ୍ଟ। ଯେତେବେଳେ ଆପଣଙ୍କୁ ଧୋକା ଆସିବ ନା, ସେଇଟା ନେଗେଟିଭର କଷ୍ଟ। ସେମିତି କିଛି ଆପଣଙ୍କର ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଫୋନ୍ରେ କୌଣସି ତଥ୍ୟ ଦେବେ ନାହିଁ, ଫୋନ୍ରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଅଛି ଆଜି। କନଫିଡେନ୍ସ କମିଯିବ, ପରାକ୍ରମ ସାହସ କେଉଁଠି ନା କେଉଁଠି ଡାଉନ୍ ହେବ। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କର୍ମକ୍ଷେତ୍ର ମଧ୍ୟ ପ୍ରଭାବିତ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ଲାଭବାନ ବି ବହୁତ ରହିବେ। ଆପଣଙ୍କର ନା ମାନେ କେଉଁ ମାନେ ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା। ମାନେ ଆପଣ କେଉଁ ଜିନିଷକୁ ଭାବୁଥିଲେ, ଆପଣ ଭାବୁଥିଲେ ମୋତେ ଏଇ ଜାଗାକୁ ଯିବାର ଅଛି, ଆପଣ ଯିବେ। ମୋତେ ଏଇଠୁ ଇନକମ୍ ସୋର୍ସ ବଢ଼େଇବାର ଅଛି, ବଢ଼େଇବେ। ଏଇ ଜାଗାରେ ମୋତେ ଯିବାର ନାହିଁ, ଯିବେନି। ଏଇ ବ୍ୟକ୍ତିଙ୍କ ସହିତ ମୋର ଭେଟିବାର ନାହିଁ, ଭେଟିବେନି। ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେବ ଆଜି ସେମିତି କାର୍ଯ୍ୟ ଆପଣ କରିବେ, କାର୍ଯ୍ୟ ସକ୍ସେସ୍ ହେବ। ଆଉ କିନ୍ତୁ ବଡ଼ ଜିନିଷ ହେଉଛି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ଆସିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ରହିବେ, ବିନ୍ଦାସ ପୁରା, କିଛି ଟେନସନ୍ ନାହିଁ ଆଜି ଆପଣଙ୍କର। ବହୁତ ଅପରଚ୍ୟୁନିଟି, ପଇସା ତ ନିଶ୍ଚୟ ଭାବରେ ଆସିବ, ଟଙ୍କାଟା ଆସିବ, ଉପହାର ବି ଆସିବ, ଖାଦ୍ୟ ବହୁତ ଭଲ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅନେକ ଖୁସି, ସବୁ ପ୍ରକାରର ଖୁସି, ଯିଏ ଯେଉଁଠି ଅଛନ୍ତି ସେ ଜାଗାର ଖୁସି। ଆପଣ ମ୍ୟାରେଜ୍ କରନ୍ତୁ, ସନ୍ତାନ ଖୁସି ଅଛି, ଲଭ୍ ଲାଇଫ୍ର ଖୁସି ଅଛି, ପବ୍ଲିକ୍ର ଖୁସି ଅଛି, ଯାତ୍ରାର ଖୁସି ଅଛି, ବୁଲିବାର ଖୁସି ଅଛି, ସପିଂ କରିବାର ଖୁସି, କିଛି ଜିନିଷ କିଣିବାର ଖୁସି ଅଛି, କିଛି ବିକ୍ରି କରିବାର ଖୁସି ଅଛି। ଯେମିତି ଭାବରେ ଯେଉଁ ପୋଜିସନରେ ଆପଣ ଯାହା ଚାହୁଁଛନ୍ତି, ଯେଉଁଟା ଆପଣଙ୍କର ଖୁସିର ମାଧ୍ୟମ, ସେ ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ, ଇଣ୍ଡିପେଣ୍ଡେଣ୍ଟ ରହିବେ, ଅର୍ଥ ବି ଆସିବ, କର୍ମ କ୍ଷେତ୍ରରେ ବହୁ ଆଗକୁ ଯିବେ, ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ବିବାଦର ଅନ୍ତ ଘଟିବ, ମନରେ ଥିବା ଯେଉଁ ଦ୍ୱନ୍ଦ୍ୱ ସେଟା ଆପଣଙ୍କର ଦୂର ହୋଇଯିବ, ଅନେକ ସଫଳତା, ଅନେକ କାର୍ଯ୍ୟକୁ ନେଇ ଆପଣ ଆଗକୁ ବଢ଼ିବେ, ଅନେକ ପରିବର୍ତ୍ତନ ଜୀବନରେ ଆସିବ, ଅନେକ ପ୍ରକାରର ସିଚୁଏସନ୍ ଆପଣଙ୍କର ବଦଳିବ, ଅନେକ ପ୍ରକାରର କର୍ମ କ୍ଷେତ୍ରରେ ଥିବା ବାଧା ଦୂର ହେବ, ନୂଆ ଜିନିଷ ଜାଣିବେ, ନୂତନ ଭାବରେ କାର୍ଯ୍ୟ କରିବେ, ନୂଆ ଅପରଚ୍ୟୁନିଟି ଆସିବ, ସିନିୟରଙ୍କ ସହିତ ଭଲ ରହିବ, ଜୁନିୟରଙ୍କ ସହିତ ଭଲ ରହିବ, ଆପଣ ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ, ସବୁ ଜିନିଷ ବିଜି କିନ୍ତୁ ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, ପୂଜା ପାଠ ବହୁତ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ କ୍ଷେତ୍ର ଭଲ ରହିବ, ମା ବାପାଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ଅନୁଷ୍ଠାନ କାର୍ଯ୍ୟ ବହୁତ କିଛି କରିବେ, ସମାଜ ସେବାର କାର୍ଯ୍ୟ କରିବେ, ପୂଜା ଜିନିଷ କିଣାକିଣି କରିବେ, ମନ୍ଦିର ଯିବେ, ଭଗବାନଙ୍କ ଦର୍ଶନ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦୂରଯାତ୍ରା ଶୁଭ ରହିବ, ବାହାରକୁ ପାଠ ପଢ଼ିବାକୁ ଯାଇପାରନ୍ତି, ଭିସା ପାସପୋର୍ଟ ହେଇଯାଇପାରେ, କିଛି ବାହାରକୁ ଯିବାର ପ୍ରୋବ୍ଲେମ୍ ଥିଲା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଖରାପ ରହିବ, ମନରେ ଚିନ୍ତା ଲାଗି ରହିବ, ଡିସ୍ପ୍ୟୁଟ୍ ବିବାଦ ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା, ଅର୍ଥର ସମସ୍ୟା ଦେଖାଦେବ, କୌଣସି ଜାଗାରେ ଟଙ୍କା ଆସିବାକୁ ଥିବ ଚୋରି ହେଇଯାଇପାରେ, ହଜି ଯାଇପାରେ, ନ ଆସିପାରେ, କେହି ଠକି ଦେଇପାରନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉ, କିଛି ବି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ। ମନ ଭିତରେ ବହୁତ ସାରା ଅଶାନ୍ତି ଦେଖାଦେଇପାରେ, ମନ ଭିତରେ କୌଣସି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଥିବ, କେହି ଆପଣଙ୍କର ମନକୁ ଭାଙ୍ଗି ଦେଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି, ପ୍ରୋବ୍ଲେମ୍ ରହିଛି ଦିନ ଆପଣଙ୍କ ପାଇଁ। ଆଜି କେୟାରଫୁଲ୍ ରହିବେ, ଯାତ୍ରା ଦେଖି ଚାହିଁ କରିବେ, ଗାଡ଼ି ସ୍ପିଡ଼ରେ ଚଲେଇବେନି, କାହା ସହିତ ଯୁକ୍ତିତର୍କ କରିବେ ନାହିଁ, ଜମା ବି କରିବେନି, ଯୁକ୍ତିତର୍କ କରିବା ଠିକ୍ ନୁହେଁ, ଏନର୍ଜି ଲସ୍ ହେବ, ଡିଷ୍ଟର୍ବ ରହିବେ ଆପଣ। ଯିଏ ଯାହା କହିବାର କୁହନ୍ତୁ ନା, କ'ଣ ଶୁଣିବା ଦରକାର, ନିଜକୁ ଶୁଣନ୍ତୁ ନା, ଜମା ଶୁଣିବେନି ଆଜି, ଭଲ ନାହିଁ ଦିନ, କାହା ସହିତ ଝଗଡ଼ା କରିବେନି କି ଗାଡ଼ି ସ୍ପିଡ଼ରେ ଚଲେଇବେନି କି ପାର୍ଟି ସେସବୁ କରିବେନି, କିଛି ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ରହିବ, ଖୁସି ଆନନ୍ଦ ମଜା ରହିବ, ପାର୍ଟି ଫଙ୍କସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ବିଭାଗର ଫାଇନାଲ ହେଇଯାଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଶାନ୍ତି, ମନରେ ଖୁସି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ବହୁ ପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ପରିଚିତ ବ୍ୟକ୍ତି ଆପଣଙ୍କ ସହିତ ଥିବେ ଅପରିଚିତ, ପ୍ରଥମ କରି ପରିଚିତ, ଆପଣ ଜାଣିଥିବେ ପୂର୍ବରୁ କିନ୍ତୁ ପରିଚୟ ହେବ ପ୍ରଥମ ଥର, ସେଭଳି କିଛି ରହିବ ଆଜି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଭାରାକ୍ରାନ୍ତ ରହିବ, ଚିନ୍ତା ଲାଗିପାରେ, ଦୁର୍ବଳ ରହିବ ମନ, ଅଶାନ୍ତି ଦେଖାଦେବ, ବିବାଦ ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଭୁଲ ନ କରିକି ଦୋଷୀ ହୋଇଯାଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ବାଧା କଷ୍ଟ ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ଅପରଚ୍ୟୁନିଟି, ଢେର ସାରା ଖୁସି, ଢେର ସାରା ମନରେ ଆନନ୍ଦ, ବହୁତ ସାରା ଆନନ୍ଦ ରହିବ, ବହୁତ ସାରା ଖୁସି ରହିବ, ବହୁତ ସାରା ମନରେ ପରିବର୍ତ୍ତନ ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ଅର୍ଥ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ। ଆଉ କ'ଣ ଦରକାର ଯେ, ସବୁ ତ ଭଲ ଅଛି ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଅଧିକ ଲଗେଇବେନି, ଜଷ୍ଟ ଟିକେ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ନିଜ ଘରକୁ ବହୁତ ଭଲ ପାଇବେ, ନିଜ ଘରକୁ ସଜାଇବା, ଘରେ ଛୁଟି ମାନେ କାର୍ଯ୍ୟ କରିବାକୁ ଏତେଟା ଇଚ୍ଛା ହେବନି, ହଁ ଯାଇପାରନ୍ତି, କିନ୍ତୁ ଘରର ମୋହଟା ବେଶୀ ଆଜି ରହିବ ଆପଣଙ୍କୁ। ଘରକୁ ସଜାଡ଼ିବା, ସଜେଇବା, ଫ୍ୟାମିଲି ସହିତ ଟାଇମ୍ ଦେବା, ଏମିତି ସବୁ ରହିବ ଆଜି। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଜାଗା ଭୂମି କିଛି ପସନ୍ଦ ହୋଇପାରେ, ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଆପଣଙ୍କର ଗାଡ଼ିର ଗ୍ୟାରେଜ୍ ଅଛି, ଆପଣ ଜାଗା ଭୂମିର କାର୍ଯ୍ୟ କରୁଛନ୍ତି, ଲାଭବାନ ରହିବେ, ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କେବଳ ଅଗ୍ନି ପ୍ରତି ଟିକେ ସାବଧାନ ରହିବେ, ମାଙ୍କର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ଶୁଣିବାକୁ ବେଶୀ ଚଏସ୍ ନେବେ, କମ୍ କଥା କହିବେ। ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି ଏହା ଆପଣଙ୍କ ପାଇଁ ଶୁଭ ରହିବ। କିଛି ଜିନିଷ ଆପଣ ଅର୍ଡ଼ର କରିପାରନ୍ତି, ଯାତ୍ରା ମଧ୍ୟ ଶୁଭ ରହିବ। ପଡ଼ୋଶୀ, କୋଲିଗ୍ ଏମାନଙ୍କ ସହିତ କିଛି ବିବାଦ ଥିଲା ବିବାଦର ଅନ୍ତ ଘଟିବ। ଫୋନ୍ରେ କିଛି ଟଙ୍କା ଦେବା ନେବା କାରବାର କରିବେ ନାହିଁ, ଆଜି ପ୍ରୋବ୍ଲେମ୍ ହେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କୁ ନେଇ ଚିନ୍ତା ଅଧିକ ରହିବ, ଖାଦ୍ୟରେ କିଛି କଷ୍ଟ ରହିଛି, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, ଯୁକ୍ତିତର୍କ କିଛି ବଢ଼ିଯାଇପାରେ। ଇମୋସନରେ ପ୍ରୋବ୍ଲେମ୍ ଆସିବ ଆଜି ଆପଣଙ୍କୁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।